ବର୍ତ୍ତମାନ ମୁଁ ପହଞ୍ଚିଲି ଆମ ଡ୍ୟାମ୍ ପାଖକୁ। ତ ଗାଇଜ୍, ବାରିଶ ବର୍ଷା ମୌସମ କେମିତି ଲାଗୁଛି, କେମିତି ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏମିତି କିଛି ଇଆଡ଼େ ପାହାଡ଼ ଅଛି। ଇଏ ଦେଖନ୍ତୁ, ଏପଟେ ଡ୍ୟାମ୍ ଏମିତି ବର୍ଷା ମୌସମ ଦେଖାଯାଉଛି। ଇଏ ଦେଖନ୍ତୁ, ଏବାଟେ ଧାନ ଚାଷ କରାହେଇଛି। ଗାଇଜ୍, ବର୍ଷା ହେଉଛି ଇଆଡ଼େ ତ ଧାନ ବି ହେଇଗଲାନି, ନଷ୍ଟ ହେଇଯିବ ଗାଇଜ୍। ତ ବର୍ଷା ଏଇନା ନ ହେବାର ଥିଲା ସତରେ ଗାଇଜ୍। ତ ଏଇ କେତେ ଦିନ ହେବ ଟିକେ ଧାନ ହେଉଛି, ତ ଏଇନା ଯଦି ବର୍ଷା ହେଇଯିବ, ଯଦି ବେଶୀ ବର୍ଷା ହେଇଯିବ, ପାଣିରେ ବୁଡ଼ିଯିବ, ନହେଲେ ଧାନ ଗୁଡ଼ା ପଚିଯିବ ଗାଇଜ୍ ବର୍ଷା ପାଣିରେ। ତ ସେଥିପାଇଁ ଗାଇଜ୍ ସେମାନେ ଏତେ ମେହନତ କରି ଚାଷ କରିଛନ୍ତି, ଭଗବାନ କି କୃପା ସେ ବର୍ଷା କିଛି ଇଏ ରହିଯାଉ ଗାଇଜ୍, ବର୍ଷା ନା ହଉ ତ ନହେଲେ ମୁସ୍କିଲ ହେଇଯିବ ଗାଇଜ୍। ଏତେ ଦିନର ମେହନତ ତାଙ୍କର ସତରେ ଗାଇଜ୍। ଏଇନା ମନେ ପଡ଼ିଲା ମୋର, ଏପଟେ ଦେଖିଲି ତ ଇଆଡ଼େ କେତେ ବଢ଼ିଆ ଧାନ କରାହେଇଛି, ଚାଷ କରାହେଇଛି। ଏଇନା କେତେ କି ସମୟରେ ଜାଣିଛନ୍ତି? ଏଇନା ଖରା ସମୟରେ ଓ ବି ଧାନ ଚାଷ କରିଛନ୍ତି। କେତେ ତାଙ୍କର ଖରାରେ ଖଟି ଖଟି କେତେ ମେହନତରେ କରିଛନ୍ତି। ଯଦି ଏଇନା ବର୍ଷା ହେଇଯିବ ଗାଇଜ୍, ପୁରା ନଷ୍ଟ ହେଇଯିବ ସତରେ ଗାଇଜ୍। ତ ଆପଣଙ୍କୁ କେମିତି ଲାଗୁଥିବ ଜାଣେନି, ଲେକିନ୍ ଆମକୁ ତ ଭଲ ଲାଗୁନି, କାହିଁକିନା ଏତେ ମେହନତ କରି ଚାଷ କରିଛନ୍ତି ପେଟ ପୋଷିବା ପାଇଁ, ତ ମୁସ୍କିଲ ଗାଇଜ୍। ଇଏ ଦେଖ, ଇଆଡ଼େ ହେଉଛି ସେପଟେ। ଆମ ଏପଟେ ତ ବର୍ଷା ହେଲା ହାଲକା ହାଲକା, ତାପରେ ପଳେଇଲା, ସେପଟକୁ ପଳେଇଲା। ଭଲ ହେଲା ଗାଇଜ୍, ପଳେଇଲା ବର୍ଷା ସେପଟକୁ, ନହେଲେ ଏ ଧାନ ଗୁଡ଼ା ଭିଜିଥାନ୍ତା, ନଷ୍ଟ ହେଇଥାନ୍ତା ସତରେ ଗାଇଜ୍। ଆଉ କିସ କରିବା ଗାଇଜ୍, ଭଗବାନଙ୍କର ଇଚ୍ଛା, ସେମାନେ ଯାହା କରୁଛନ୍ତି ତାହା ତ ହେଉଛି, ଜାଣିଛନ୍ତି ସମସ୍ତେ। ତ ଗାଇଜ୍, ମୁଁ ବର୍ତ୍ତମାନ ଏଇନା ଡ୍ୟାମ୍‌କୁ ଆସିଥିଲି, ତ କିଛି ବୁଲାବୁଲି କରିବା ଡ୍ୟାମ୍‌ରେ, ତାପରେ ଯିବା ଏପଟୁ ଥଣ୍ଡା ପବନ ଖାଇକି ଯିବା ଘର ଆଡ଼କୁ।